Hi friend, good evening, Jay Jagannath. Welcome to my channel PC ମହାନ୍ତିକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ଅଣ୍ଡା କରି। ଅଣ୍ଡା କରି ବନେଇବା ପାଇଁ ଅଣ୍ଡା ଆଳୁକୁ ଭଲ ଭାବରେ ଭାଜି ନେବା। ଟମାଟୋ, ପିଆଜ କଟା ହେଇକି ଅଛି, ଅଦା ରସୁଣ ପେଷ୍ଟ। ଅଣ୍ଡା ଭଲ ଭାବରେ ହେଇଗଲାଣି, ଏ ପ୍ଲେଟ୍କୁ କାଢ଼ି ନେବା। ଅଣ୍ଡା କାଢ଼ିଲା ପରେ ଯେଉଁ ତେଲ ବଚିଲା, ତା ଦେହରେ କିଛି ତେଲ ପକାଇବା। କିଛି ଗୋଟା ଜିରା ପ୍ରଥମେ ପକାଇବା, ତେଜପତ୍ର ପକାଇବା, ଡାଲଚିନି ପକାଇବା, ଡାଲଚିନି, ଗୁଜୁରାତି, ଗରମ ମସଲା କିଛି ଆଡ଼୍ କରିବା। ଭଲ ଭାବରେ ଭାଜି ନେବା। ତାପରେ ପିଆଜ ଆଡ଼୍ କରିବା, କଟା ପିଆଜ। ପିଆଜ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଏବେ ମସଲା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କରିବା।
ମୋ ପୁଅ ଏଠି ଇଣ୍ଡକ୍ସନରେ ରୋଷେଇ କରୁଛି, ଭାତ ରୋଷେଇ କରିବ।
ମସଲାରେ କିଛି ଘୋଳ ବନେଇ ନେବା ଆମେ। ଗରମ ମସଲା ଆଡ଼୍ କରିବା, ମସଲା ଆଡ଼୍ କରିବା, ମିଟ୍ ମସଲା, ଗରମ ମସଲା ଆଡ଼୍ କରିବା, ହଳଦୀ ଆଡ଼୍ କରିବା, ହଳଦୀ, ଲଙ୍କା ଗୁଣ୍ଡ ଆଡ଼୍ କରିବା,
ଘରେ ତିଆରି ଲଙ୍କା।
ଜିରା ପାଉଡ଼ର ଆଡ଼୍ କରିବା, ମିକ୍ସ କରିନେବା। ମସଲା ହେଇ ଆସିଲାଣି, ଏବେ ଗୋଳେଇ ରଖିଥିବା ମସଲାକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଟମାଟୋ ଆଡ଼୍ କରିନେବା। ଟମାଟୋ ଭଲ ଭାବେ ସିଝିବା ପାଇଁ ଟିକେ ଗ୍ୟାସ୍କୁ ସ୍ଲୋ କରିଦେବା। ଟମାଟୋ ସିଝିବା ପାଇଁ ଟିକେ ଢାଙ୍କି ନେବା, ଢାଙ୍କୁଣୀରେ ଘୋଡ଼େଇ ନେବା। ଘୋଡ଼ଣୀ ଖୋଲି ନେବା। ମସଲା ତେଲ ଉପରକୁ ଉଠିଲାଣି, ମସଲା ଭଲ ଭାବରେ ହେଇଗଲାଣି। ଏବେ ଅଣ୍ଡା ଆଡ଼୍ କରିବା। ଅଣ୍ଡା ଆଳୁକୁ ଆଡ଼୍ କରି କିଛି ସମୟ କଷି ନେବା। ଅଣ୍ଡା ଆଳୁ 5 ମିନିଟ୍ କଷି ନେବା। ଅଣ୍ଡା ଆଳୁ ଭଲ ଭାବରେ କଷିଗଲାଣି, ଏବେ ପାଣି ଆଡ଼୍ କରିନେବା। ଆପଣ ଯେତିକି ଝୋଳ ଆବଶ୍ୟକ ସେତିକି ପାଣି ଆଡ଼୍ କରିନେବେ। ଏବେ ଭଲ ଭାବରେ ଗୋଳେଇକି ଢାଙ୍କି ନେବା, ପାଣି ଫୁଟିବା ପର୍ଯ୍ୟନ୍ତ ଢାଙ୍କି ନେବା। ଅଣ୍ଡା କରି ଫୁଟି ଆସିଲାଣି, ଢାଙ୍କୁଣୀ ଖୋଲି ନେବା। ଚଟପଟା ବନେଇବା ପାଇଁ କିଛି ଲେମ୍ବୁ ଆଡ଼୍ କରିନେବା, ଲେମ୍ବୁ ରସ। ଅଣ୍ଡା କରି ହେଇ ଆସିଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଅଣ୍ଡା କରି ରେସିପିଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।